ଡହଳ ବିକଳ ଉତ୍ତର ଓଡ଼ିଶାର ବନ୍ୟା ବିପନ୍ନ। ଗୋଟିଏ ପାଲ ତଳେ ପଶୁ ମଣିଷ, ଘରେ ଜଳୁନି ଚୁଲି, ଭୋକରେ ଦିନ କଟୁଛି। ଅନେକ ଅଞ୍ଚଳରେ ପହଞ୍ଚିନି ରିଲିଫ। ପୁଣି ବଢ଼ିଲା ଭଦ୍ରକର ସାଳନ୍ଦୀ, ଯାଜପୁରରେ ବୈତରଣୀ ଏବଂ ବ୍ରାହ୍ମଣୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ରାଜନଗରରେ 50,000 ଲୋକ ଜଳବନ୍ଦୀ ଅଛନ୍ତି। ଆଉ ଏକ ଚିତ୍ର ଦେଖେଇବି, ମହାନଦୀ ଅବବାହିକାରେ ବନ୍ୟାର ମହା ଆତଙ୍କ। ହୀରାକୁଦର 22ଟି ଗେଟ୍ରେ ଯାଉଛି ବନ୍ୟା ଜଳ। ଫୁଲୁଛି ଦେବୀ, ଦୟା, ଭାର୍ଗବୀ, କଣାସ ଉବୁଟୁବୁ। ଘର ଛାଡ଼ି ସ୍କୁଲରେ ଅଛନ୍ତି ଲୋକେ। ଦେବୀ ନଦୀ ଟାପୁରେ ଫସିଛନ୍ତି 400 ଗାଈ ଏବଂ ମଇଁଷି। ଆଠଗଡ଼ ଅଂଶୁପା, ବାଙ୍କି ଚନ୍ଦ୍ରପାରେ ବନ୍ୟା ଜଳ। ସେପଟେ ବିଭିନ୍ନ ସ୍ଥାନରେ ବନ୍ୟାରେ ଭାସିଯାଇ 5 ନିଖୋଜ ହୋଇଛନ୍ତି। ଏହା ସହିତ ଆଉ ଏକ ଚିତ୍ର ଆସୁଛି। କେବଳ ଲଗାଣ ବର୍ଷାରୁ ବନ୍ୟା ଆସୁନି, ମହାନଦୀ ଉତ୍ତର ଓଡ଼ିଶାରେ ଜଳପ୍ରଳୟ ପଛରେ 10 ପ୍ରମୁଖ କାରଣ ରହିଛି, ସେ ବାବଦରେ କହିବି। ଭୌଗୋଳିକ ସ୍ଥିତି, ଜଳଭଣ୍ଡାରର ଜଳସ୍ତର, ସମୁଦ୍ରର ପ୍ରଭାବ, ମନୁଷ୍ୟକୃତ କାରଣରୁ ନଈ ଫୁଲୁଛି। ସଂକୀର୍ଣ୍ଣ ନଦୀପଥ, ଉପରମୁଣ୍ଡରୁ ଅଧିକ ଜଳ ପ୍ରବାହ ପାଇଁ ସାଳନ୍ଦୀରେ ବାରମ୍ବାର ବନ୍ୟା। ଏହା ସହିତ ରାଜ୍ୟରେ ବନ୍ୟା ବିଭୀଷିକା, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ, ସରଗରମ ରାଜନୀତି ହୋଇଛି। ବିରୋଧୀ କହିଛନ୍ତି ଲୋକେ ବିପଦରେ, ଦିଲ୍ଲୀରେ ଚାଲିଛି ଭୋଜି। ଶାସକ ଦଳର ଜବାବ, ପିକନିକ୍ ପାଇଁ ନୁହେଁ, ରାଜ୍ୟର ସ୍ୱାର୍ଥ ପାଇଁ ସିଏମ୍ ମୋହନ ମାଝୀଙ୍କ ଗସ୍ତ। ପରେ ପରେ ଦେଖିବା, ଭାରତୀୟ ହକି ଇଣ୍ଡିଆର ଗେରୁଆ ଜର୍ସିକୁ ନେଇ ଝଡ଼ ଉଠିଛି। ସ୍ପଷ୍ଟୀକରଣ ମାଗିଛନ୍ତି ଦିଲ୍ଲୀପ ତିର୍କୀ। ଏପଟେ ଜର୍ସି ରଙ୍ଗ ପରିବର୍ତ୍ତନକୁ ନେଇ ପଲିଟିକ୍ସ। ବିଜେପି ଚାପରେ ରଙ୍ଗ ବଦଳିଛି କହିଲା ବିଜୁ ଜନତା ଦଳ। କଂଗ୍ରେସର ଅଭିଯୋଗ, ରାଜନୈତିକ ଉଦ୍ଦେଶ୍ୟ ରଖି ପରିବର୍ତ୍ତନ କରାଯାଇଛି। ବିଜେପିର ଜବାବ, ଖେଳକୁ ନେଇ ରାଜନୀତି ନ ହେଉ। ଏବଂ ଶେଷରେ ରହିଛି, ଛକା ପଞ୍ଝା ମଧ୍ୟରେ ସୁଧୁରୁଛି ଭାରତ ଚୀନ ସମ୍ପର୍କ। ସୀମାରେ ଅତ୍ୟାଧୁନିକ J-20 stealth ବିମାନ ମୁତୟନ କରୁଛି ଚୀନ। ସାଟେଲାଇଟ୍ ଚିତ୍ରରୁ ଖୁଲାସା ହୋଇଛି। ସେପଟେ କାଲିଠୁ ଖୋଲିବ ଭାରତ ଚୀନ ବାଣିଜ୍ୟିକ ରୁଟ୍ ନାଥୁଲା ପାସ୍। ସେପ୍ଟେମ୍ବରରେ ବ୍ରିକ୍ସ ସମ୍ମିଳନୀରେ ଭାଗ ନେବାକୁ ଆସିପାରନ୍ତି ଜିନପିଙ୍ଗ।